ପୁଣି ନ୍ୟାୟାଳୟକୁ ଆସିଲା ବୋମା ଧମକ। ମାସେ ପୁରିନି କଟକ ଜିଲ୍ଲା ଦୌରା ଜଜ କୋର୍ଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା କୋର୍ଟକୁ ଆସିଛି ଫେକ୍ ମେଲ୍, ଯେଉଁଥିରେ ରହିଛି ବୋମା ଧମକ, ଯାହାକୁ ନେଇ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା ଅଦାଲତର ନ୍ୟାୟିକ ପ୍ରକ୍ରିୟା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କୋର୍ଟ ପରିସରରେ police, bomb squad, dog squad ପହଞ୍ଚି କରିଥିଲା ତଲାସି। ହେଲେ ପୂର୍ବପରି ନା ଥିଲା କୌଣସି ବମ୍। ସମାନ ଭାବରେ ଗତ ମାସ 8 ତାରିଖରେ ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା କୋର୍ଟକୁ ଆସିଥିଲା ଫେକ୍ ମେଲ୍, ଯେଉଁଥିରେ ଉଲ୍ଲେଖ ଥିଲା ବୋମାରେ ଉଡ଼ାଇଦେବୁ ଅଦାଲତ। କିନ୍ତୁ 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଜଣାପଡ଼ିଥିଲା ଯେ ଏହା ଫେକ୍ ମେଲ୍ ବୋଲି। ଏହି ଘଟଣା ଘଟିବା ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଓ ସାଇବର ପୋଲିସକୁ ଏହି ମେଲ୍ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗୋଟିଏ ଘଟଣାର ତଦନ୍ତ ଚାଲୁ ରହିଥିବା ବେଳେ ଆଉ ଗୋଟେ ବୋମା ଧମକ ନ୍ୟାୟିକ ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତ କରିଛି, ଯାହାକୁ ନେଇ ଆଇନଜୀବୀମାନେ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆଜି ସେଇଭଳି ଢାଞ୍ଚାରେ ଯେଉଁ ମେଲ୍ ଧମକ ଆସିଛି ବୋମାର, ଆମେ ତତ୍କ୍ଷଣାତ୍ ମୁଁ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହିତ କଥା ହେଇଥିଲି ଫୋନ୍ ଯୋଗେ। ଜଷ୍ଟିସ୍ ଏମ୍ ଆର୍ ପାଠକ, ଯିଏକି ନେକ୍ସଟ ସିନିୟର ମୋଷ୍ଟ ଜଜ୍, ତାଙ୍କ ସହିତ ବି ମଧ୍ୟ ବିସ୍ତୃତ ଆଲୋଚନା କରିଥିଲି ଏବଂ ହାଇକୋର୍ଟର ଯେଉଁ ସିକ୍ୟୁରିଟି ଇଏ ଅଛି, ଜଜେସ୍ ମାନଙ୍କୁ ନେଇ କମିଟି ଅଛି, ସିକ୍ୟୁରିଟି କମିଟି, ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏବଂ ଜଷ୍ଟିସ୍ ଭି ନରସିଂହ ତାଙ୍କ ଉପସ୍ଥିତିରେ ଆମେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ତରଫରୁ ଆମେ ଆଲୋଚନା କରିଥିଲୁ। ସେଥିରେ ଫାୟାର ବିଭାଗର ଡିଜି ଏବଂ କ୍ରାଇମ ବ୍ରାଞ୍ଚର ଡିଜି, ଡିସିପି କଟକ, ଇଣ୍ଟେଲିଜେନ୍ସ ବିଭାଗର ଏସ୍ପି ପ୍ରମୁଖ ବହୁ ପଦସ୍ଥ ପୁଲିସ ଅଧିକାରୀ ମଧ୍ୟ ସେ ଆଲୋଚନାରେ ହାଇକୋର୍ଟର ସିକ୍ୟୁରିଟି ସମ୍ପର୍କୀୟ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ବିହିତ ପଦକ୍ଷେପ ମଧ୍ୟ ସେ ବାବଦରେ ଗ୍ରହଣ କରାଯିବ।
ଗୁଡ଼ା ଥ୍ରେଟ୍ ମିଛ ହେଇପାରେ, ଲେକିନ ଗୋଟେ ପସିବିଲିଟି ରହୁଛି। ତ ଥ୍ରେଟ୍ କେ କେମିତି ଆମେ କମ୍ପ୍ଲିଟଲି ଏଲିମିନେଟ୍ କରିପାରିବା ଯେ ଏଇଟା ଯଦି କେ ପ୍ରୟାସ ବି କଲେ ହାଇକୋର୍ଟ ସିକ୍ୟୁରିଟିକୁ ବ୍ରିଚ୍ ନ କରିବେ, ତା ପାଇଁ ଡିଟେଲ ଗୋଟେ ପ୍ରପୋଜାଲ ତିଆରି କରା।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।